ସ୍ୱାଗତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ୟା ପୂର୍ବ ଅଧ୍ୟାୟରେ ତୁମେମାନେ ପଢ଼ିଥିଲ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ। ତୁମେମାନେ ବିଭିନ୍ନ ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ଜାଣିଥିଲ ଏବଂ କେଉଁ ଖାଦ୍ୟ ଅଭାବରେ କେଉଁ ରୋଗ ହୁଏ ତାହା ମଧ୍ୟ ତୁମେ ଜାଣିଲ। ତାପରେ ତମେ ମାନେ ମଧ୍ୟ ବିଭିନ୍ନ ସଂକ୍ରାମକ ରୋଗରୁ କେମିତି ରକ୍ଷା ପାଇପାରିବ ସେ ବିଷୟରେ ଅବଗତ ଥିଲ। ଠିକ ଅଛି ପିଲାମାନେ, ଏବେ ଆଜି ଆମେ ଆବର୍ଜନାର ନିଷ୍କାସନ ଓ ତାର ସଦୁପଯୋଗ କିପରି କରିବା ସେ ବିଷୟରେ ଆମେମାନେ ପଢ଼ିବା। ଆଚ୍ଛା ପିଲାମାନେ, ତମେମାନେ ରାସ୍ତା କଡ଼ରେ, ମନ୍ଦିର କଡ଼ରେ, ପୋଖରୀ କୂଳରେ ତମେମାନେ ସବୁ ବିଭିନ୍ନ ଅଳିଆ ଆବର୍ଜନା ପଡ଼ିଥିବାର ଲକ୍ଷ୍ୟ କରିଥିବ। ଆଚ୍ଛା, କ'ଣ କ'ଣ ସବୁ ଅଳିଆ ଆବର୍ଜନା ରାସ୍ତା କଡ଼ରେ, ମନ୍ଦିର ପାଖରେ, ପୋଖରୀ କୂଳରେ ପଡ଼ିଥାଏ ଯାହା କହିଲ? ହଁ, ସମସ୍ତେ ଗୋଟେ ଗୋଟେ କୁହ। ଆଚ୍ଛା, କ'ଣ କହିଲ? ପଲିଥିନ ଜରି, ଠିକ ଅଛି। ଆଉ କଦଳୀ ଚୋପା, କାଚ ବୋତଲ, ଭଙ୍ଗା କାଚ, ପ୍ଲାଷ୍ଟିକ ଡବା, ଆଉ କୁହ ସେମିତି ପାଣି ବୋତଲ ଇତ୍ୟାଦି ତମେ ସବୁ ଦେଖିଛ। ଠିକ ଅଛି ପିଲାମାନେ, ଆମେ ସବୁ କେଉଁ ଜାଗାରେ କ'ଣ କ'ଣ ଆବର୍ଜନା ସବୁ ପଡ଼ିଥାଏ ଆସ ତାର ଗୋଟେ ଲିଷ୍ଟ କରିବା। ଠିକ ଅଛି ପିଲାମାନେ, ଦେଖ ମୁଁ ଏଇଟା ଲେଖିଛି କେଉଁ କେଉଁ ସ୍ଥାନରେ କ'ଣ କ'ଣ ଆବର୍ଜନା ସବୁ ପଡ଼ିଥାଏ। ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା, ମନ୍ଦିର। ଆଚ୍ଛା, ଆମେ ପ୍ରଥମେ ଦେଖିବା ବିଦ୍ୟାଳୟରେ କ'ଣ କ'ଣ ସବୁ ଆବର୍ଜନା ବାହାରିଥାଏ। ତମେମାନେ ସବୁ କୁହ, ଯେମିତିକି ଟୁକୁଡ଼ା କାଗଜ, ଠିକ ସେମିତି ଆଉ କ'ଣ ହେଇପାରିବ? ତମେମାନେ ପେନସିଲ କଟର କରୁଛ, ତାର ବର୍ଜ୍ୟ ଅଂଶ, ତା ସହିତ ବ୍ୟବହାର ହୋଇସାରିଥିବା ପେନ୍, ରିଫିଲ୍, ଛିଣ୍ଡା ବହି, କାଗଜ, ପ୍ଲାଷ୍ଟିକ ବୋତଲ, ଏସବୁ ତମେମାନେ ପାଉଥିବ। ଆଚ୍ଛା, ଡାକ୍ତରଖାନାରେ ସେହିପରି କ'ଣ କ'ଣ ବର୍ଜ୍ୟବସ୍ତୁ ବାହାରିଥାଏ ପିଲାମାନେ କୁହ? ଗଜ କପଡ଼ା, ଆଉ କ'ଣ? ଫଳ ଚୋପା, ଯେମିତିକି କଦଳୀ ଚୋପା, ପଇଡ଼ ଖୋଳ, ସିରିଞ୍ଜ, ବ୍ୟବହୃତ ସିରିଞ୍ଜ, ଆଉ କ'ଣ? ହଁ କୁହ। ଆଚ୍ଛା, ତାପରେ ଜଳଖିଆ ଦୋକାନ। ଜଳଖିଆ ଦୋକାନରେ କ'ଣ କ'ଣ ସବୁ ଆବର୍ଜନା ବାହାରିଥାଏ ଦେଖିବା। ଜଳଖିଆ ପିଲାମାନେ, ତମେ କୋଉଥିରେ ଜଳଖିଆ ଦୋକାନ ତୁମକୁ ଖାଇବାକୁ ଦିଏ? ଚଉପତିରେ, ଠିକ ଅଛି। ତମେ ଠୁଙ୍ଗାରେ ମଧ୍ୟ ପାର୍ସଲ ନେଇଥାଅ, ପଲିଥିନ ଜରିରେ ମଧ୍ୟ ନେଇଥାଅ। ତେବେ ସେ ଜଳଖିଆ ଦୋକାନରେ ଆମର ଚଉପତି, ପଲିଥିନ ଜରି, ଠୁଙ୍ଗା, ତା ସହିତ ପରିବା ଚୋପା ଇତ୍ୟାଦି ବାହାରିଥାଏ। ଆଉ କ'ଣ କ'ଣ ଜଳଖିଆ ଦୋକାନରୁ ବର୍ଜ୍ୟବସ୍ତୁ ବାହାରିଥାଏ କୁହ? ଠିକ ଅଛି। ଆଚ୍ଛା, ୟା ପରେ ଆମେ ଦେଖିବା କଳକାରଖାନା। ତମେ ସବୁ ବିଭିନ୍ନ କଳକାରଖାନା ଦେଖିଥିବ। ସେ କଳକାରଖାନାରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସବୁ ବାହାରିଥାଏ। ଆଚ୍ଛା କହିଲ ଦେଖି ପିଲାମାନେ, କଳକାରଖାନାରୁ କ'ଣ କ'ଣ ବର୍ଜ୍ୟବସ୍ତୁ ସବୁ ବାହାରିଥାଏ? ହଁ, କଳକାରଖାନାରୁ ଯେମିତି ପାଉଁଶ, ମୁଁ ଗୋଟେ ଲେଖିଛି, ପାଉଁଶ ବାହାରିଥାଏ। ସେମିତି ଆଉ କ'ଣ ବାହାରିଥାଏ? ଆମର ପିଲାମାନେ ଯୋଉ ରାଉରକେଲାରେ ଇସ୍ପାତ କାରଖାନା ଅଛି, ସେ କାରଖାନାରୁ ବହୁତ ଗୁଡ଼େ ସ୍ଲାଗ ବାହାରିଥାଏ। ଆଇରନର ଯୋଉ ସ୍ଲାଗ ବା ଖାଦା ଆମେ ଯୋଉଟାକୁ କହୁଛେ, ସେ ଜିନିଷକୁ ଆଣିକିରି କ'ଣ କରାଯାଉଛି ଜାଣିଛ? ହାଇୱେ କାମ ଯୋଉଠି ହଉଛି ତା ଉପରେ ସବୁ ପକାଯାଉଛି। ଆଉ କ'ଣ ସେମିତି ବାହାରିଥାଏ? ପାଉଁଶ ମଧ୍ୟ ବାହାରିଥାଏ। ତମେ ଜାଣିଥିବ ପିଲେ, ଏସବୁ ବର୍ଜ୍ୟବସ୍ତୁକୁ ନେଇକିରି, ପାଉଁଶକୁ ନେଇକିରି ଇଟା ମଧ୍ୟ ତିଆରି କରାଯାଏ, ଯାହାକି ଘର ତିଆରି କାମରେ ଲାଗେ। କଳକାରଖାନାରୁ ଆଉ କ'ଣ ଆବର୍ଜନା ବାହାରିଥାଏ? କଳକାରଖାନାରୁ ମଇଳା ଜଳ ନିଷ୍କାସିତ ହୁଏ। ସେ ଜଳ ବେଳେବେଳେ କାରଖାନାର ଅବ୍ୟବହୃତ ଜଳ ବା ଦୂଷିତ ଜଳ ସିଧାସଳଖ ନଦୀକୁ ଛାଡ଼ି ଦେଇଥାନ୍ତି, ତା ଦ୍ୱାରା ନଦୀ ଜଳ ଦୂଷିତ ହୋଇଥାଏ। କିନ୍ତୁ ପିଲାମାନେ, କାରଖାନାରେ ସେମାନେ ସେଇ ଜଳକୁ ପରିଷ୍କରଣ କରି ବିଶୋଧନ କଲା ପରେ ବାହାରକୁ ଛାଡ଼ିବା ଦରକାର। ଆଚ୍ଛା, ଇଏ ଗଲା କଳକାରଖାନା କଥା। ଏବେ ଆମେ ଆସିବା ମନ୍ଦିର। ଆଚ୍ଛା ପିଲାମାନେ, ତମେ ସବୁ ମନ୍ଦିର ଯାଉଥିବ, ଯାଇଛ ନା ନାଇଁ ମନ୍ଦିର? ଆଚ୍ଛା, ଠିକ ଅଛି। ଆଚ୍ଛା, ମନ୍ଦିରକୁ ତମେ କଣ ନେଇକିରି ଯାଅ? ଭୋଗ ନେଇକିରି ଯାଅ। କଣ ଭୋଗ ନେଇକରି ଯାଅ? ଫଳ, କଦଳୀ, ସେଓ, କ୍ଷୀର, ଆଉ ହଁ କୁହ, ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର। ଠିକ ଅଛି ପିଲାମାନେ, ଏସବୁ ଆମେ ଠାକୁରଙ୍କ ପାଖରେ ଲଗେଇଥାଉ। ସେ ଯୋଉ ଫୁଲ, ପତ୍ର ଆଉ ପରିବା, ଫଳ ଚୋପା, ସେସବୁ ବର୍ଜ୍ୟବସ୍ତୁ ଭାବରେ ବାହାରିଥାଏ ମନ୍ଦିରରୁ। ଏହି ଜିନିଷ ଗୁଡ଼ିକୁ ଆମେ କିପରି ପରିଚାଳନା କରିବା ସେ ବିଷୟରେ ମଧ୍ୟ ଜାଣିବା। ଆଚ୍ଛା ପିଲାମାନେ, ଏବେ ଆଉ କଣ କଣ ବର୍ଜ୍ୟବସ୍ତୁ ଏଇ ସ୍ଥାନମାନଙ୍କରୁ ବାହାରିବ ତମେ ଦେଖିବା ଚିନ୍ତା କର। ଚିନ୍ତା କରି ଯେତେ ପାରୁଛ ତାର ଗୋଟେ ଲିଷ୍ଟ କରିକିରି ଆଣ। ପିଲାମାନେ, ଏଇ ସାରଣୀଟି ତମ ଖାତାରେ ଲେଖିନିଅ ଏବଂ ଅଧିକରୁ ଅଧିକ ଲେଖିକିରି ଆଣିବା ପାଇଁ ଚେଷ୍ଟା କର। ଦଳରେ ଆଲୋଚନା କର ଏବଂ ତାକୁ ଲେଖ। ଆଚ୍ଛା ପିଲାମାନେ, ତମେମାନେ ସବୁ ବିଭିନ୍ନ ସ୍ଥାନରୁ ମିଳୁଥିବା ଆବର୍ଜନାର ଶ୍ରେଣୀ ବିଭାଗ କଲ। ଆଚ୍ଛା, ଆମେ ସେଇ ଯେଉଁ ଆବର୍ଜନାର ଶ୍ରେଣୀ ବିଭାଗ ସବୁ କରିଛ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ମାଟିରେ ମିଶି ପାରୁଥିବା, ଆଉ ଗୋଟେ ମାଟିରେ ମିଶି ପାରୁନଥିବା ଆବର୍ଜନା। ଆଚ୍ଛା ପିଲାମାନେ, କୁହ ଏବେ ମାଟିରେ ମିଶି ପାରୁଥିବା ଆବର୍ଜନା ଗୁଡ଼ିକ କଣ ସବୁ? ଯେମିତିକି କାଗଜ, ପତ୍ର, ପରିବା ଚୋପା, ଏଗୁଡ଼ିକ ମାଟିରେ ସବୁ ମିଶିଯାଏ। ଆଉ ମାଟିରେ ମିଶି ପାରୁନଥିବା ଆବର୍ଜନା ହେଉଛି ପ୍ଲାଷ୍ଟିକ ଡବା, କାଚ ବୋତଲ, ପଲିଥିନ, ଏଗୁଡ଼ିକ ମାଟିରେ ମିଶିପାରେ ନାହିଁ। ଠିକ ଅଛି ପିଲାମାନେ, ତମେମାନେ ଦେଖୁଛ ଏ ଯୋଉ ଲିଷ୍ଟ, ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ମାଟିରେ ମିଶି ପାରୁନଥିବା ଆବର୍ଜନା ମୁଁ କିଛି ଲେଖିଦେଇଛି। ଠିକ ସେମିତି ତମେ ଗୋଟେ ତାଲିକା ପ୍ରସ୍ତୁତ କରିକି ଆଣିବ, କେଉଁ ଗୁଡ଼ିକ ମାଟିରେ ମିଶିଯାଏ ଆଉ କେଉଁ ଗୁଡ଼ିକ ମାଟିରେ ମିଶିପାରେ ନାହିଁ। ଠିକ ଅଛି ପିଲାମାନେ, ତମେ ଏବେ ସ୍କ୍ରିନରେ ଦେଖିପାରୁଥିବ ଗୋଟିଏ ଚିତ୍ର। ଚିତ୍ରରେ କଣ ଦେଖୁଛ ପିଲାମାନେ? ତିନୋଟି ଡଷ୍ଟବିନ୍ ଅଛି। ଗୋଟେ ହଉଛି ସବୁଜ ରଙ୍ଗର, ଆଉ ଗୋଟେ ହଉଛି ହଳଦିଆ ରଙ୍ଗର, ଆଉ ଗୋଟେ ହଉଛି ଲାଲ ରଙ୍ଗର। ଆଚ୍ଛା ପିଲାମାନେ, ତୁମ ବିଦ୍ୟାଳୟରେ ଏଇଭଳି ତିନୋଟି ଡଷ୍ଟବିନ୍ ନିଶ୍ଚିତ ଭାବରେ ଥିବ। ତାହେଲେ କୁହ ତ, ସବୁଜ ରଙ୍ଗର ଡଷ୍ଟବିନରେ ତମେ କଣ ସବୁ ପକାଅ? ସବୁଜ ରଙ୍ଗର ଡଷ୍ଟବିନରେ ତୁମେ ସବୁ ମାଟିରେ ମିଶି ପାରୁଥିବା ଆବର୍ଜନା ପକାଅ ଏବଂ ହଳଦିଆ ଡଷ୍ଟବିନରେ ତମେମାନେ ସବୁ ମାଟିରେ ମିଶି ପାରୁନଥିବା ଅଳିଆ ଆବର୍ଜନାକୁ ପକାଅ, ଯୋଉଟାକି ପୁନଃ ଚକ୍ରଣ ଯୋଗ୍ୟ। ତାକୁ ନେଇକିରି ଆମେ ନୂଆ ଜିନିଷ ମଧ୍ୟ ତିଆରି କରିପାରିବା। ଆଉ ଗୋଟେ ଡଷ୍ଟବିନ୍ ପିଲାମାନେ ଲାଲ ରଙ୍ଗର ଥାଏ। ସେ ଲାଲ ରଙ୍ଗରେ ଯେଉଁ ଆବର୍ଜନା ତମେମାନେ ପକାଅ, ତାହା ପୁନଃ ଚକ୍ରଣ ଯୋଗ୍ୟ ନୁହଁ। ଏହା ମଧ୍ୟ ମାଟିରେ ମିଶିପାରେ ନାହିଁ। ଆଚ୍ଛା ପିଲାମାନେ, ମୁଁ କହିଲି ଟିକେ ପୂର୍ବରୁ ପୁନଃ ଚକ୍ରଣ ଯୋଗ୍ୟ ଏବଂ ପୁନଃ ଚକ୍ରଣ ଅଯୋଗ୍ୟ ଆବର୍ଜନା କେଉଁ ଗୁଡ଼ିକ। ତମେମାନେ ଉପର ଶ୍ରେଣୀରେ ଏ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିପାରିବ। ଠିକ ଅଛି ପିଲାମାନେ, ଆଜି ଆମେ କଣ କଣ ଜାଣିଲେ? ଆଚ୍ଛା ପିଲାମାନେ, ଆଜି ଏଇ ଶ୍ରେଣୀରେ ଆମେମାନେ କଣ କଣ ଶିଖିଲେ? ତୁମେମାନେ ଜାଣିଲ ଯେ ବିଭିନ୍ନ ସ୍ଥାନରୁ ବାହାରୁଥିବା କଣ କଣ ସବୁ ଆବର୍ଜନା, ସେଗୁଡ଼ିକର ନାଁ ସବୁ ଜାଣିଲ। ତାପରେ କେଉଁ ଗୁଡ଼ିକ ମାଟିରେ ମିଶିଯାଏ ଓ କେଉଁ ଗୁଡ଼ିକ ମାଟିରେ ମିଶିପାରେ ନାହିଁ, ତାର ଶ୍ରେଣୀ ବିଭାଗ ମଧ୍ୟ କଲ। ଏହାପରେ ବିଭିନ୍ନ ପ୍ରକାର ଡଷ୍ଟବିନର ବ୍ୟବହାର, ଯେମିତିକି ସବୁଜ ରଙ୍ଗର ଡଷ୍ଟବିନ୍, ହଳଦିଆ ରଙ୍ଗର ଡଷ୍ଟବିନ୍ ଏବଂ ଲାଲ ରଙ୍ଗର ଡଷ୍ଟବିନର ବ୍ୟବହାର ତମେ ସବୁ ଜାଣିଲ। ଠିକ ଅଛି ପିଲାମାନେ, ତମେମାନେ ଏଇ କ୍ଲାସରେ କେତେ ସବୁ ଶିଖିପାରିଲ, କଣ ଜାଣିଲ, ତାହା ଜାଣିବା ପାଇଁ ମୁଁ ତମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ତିଆରି କରିଛି।
ଏହି ପ୍ରଶ୍ନପତ୍ରଟି ତମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯିବ। ତାର ଉତ୍ତର କରି ତମେ ତମ ପାଇଁ ଉଦ୍ଦିଷ୍ଟ ଗ୍ରୁପରେ ତମ ଶିକ୍ଷକଙ୍କ ପାଖକୁ ପଠାଇବ। ଠିକ୍ ଅଛି ପିଲାମାନେ, ଆଜିର ଏଇ କ୍ଲାସଟି ସରିଯାଇଛି। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।